ପାତ୍ରପୁର ବ୍ଲକ ବାଘଲଟି ଜଳଭଣ୍ଡାରର ତିନୋଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ ହେଉଥିବା ବେଳେ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ମିଶି ଜଳର ତୀବ୍ରତା ଏବଂ ଗତିବିଧି ଉପରେ ଆଲୋଚନା କରିବା ସହ ଯେପରି ସମସ୍ତ କନିଷ୍ଠ ଯନ୍ତ୍ରୀ ଆଲର୍ଟ ରହିବେ, ସେଥି ଉପରେ ବିଶେଷ ଧ୍ୟାନ ଦେବାକୁ କହିଛନ୍ତି ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା। ସେହିପରି ପାତ୍ରପୁର ବ୍ଲକର ଆଙ୍କୁଲି ପଞ୍ଚାୟତ, ଯାହାକି ପାହାଡ଼ିଆ ଅଞ୍ଚଳ ରହିଥିବା ବେଳେ ସ୍ଥାନାନ୍ତରିତ ହୋଇଥିବା ତିନୋଟି ଗ୍ରାମର ଲୋକେ ତଥା ଲୁହାସିଂ, ଏଲୋଗୋଲ, ସିରିସିଗଣ୍ଡର ପାଖାପାଖି 300 ଜଣ ଡାକଡ଼ା ସାହି ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଧାନବାଡ଼ଠାରେ ଥିବାବେଳେ ଉକ୍ତ ଜାଗାରେ ଚିକିଟି ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରା ପହଞ୍ଚି ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ ଏବଂ ଖାଇବା, ପାନୀୟ ଜଳ ଏବଂ ଜେନେରେଟର ଯେପରି ଠିକ୍ ରହିବ ସେ ନେଇ ପ୍ରଶାସନକୁ ଅବଗତ କରାଇଥିଲେ। ବାତ୍ୟା ମୋନ୍ଥାକୁ ନେଇ ସବୁଠି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ତଥା ଭ୍ରମରପୁର ପାତ୍ରପୁର ବ୍ଲକ ଖରିଆଗୁଡ଼ା ଗ୍ରାମରେ ଦେଖାଦେଇଛି କିଛି ଏଭଳିଆ ସମସ୍ୟା। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭ୍ରମରପୁର ପାତ୍ରପୁର ବ୍ଲକର ଖରିଆଗୁଡ଼ା ଗ୍ରାମ ଏବଂ ତୁରୁବୁଡ଼ି ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ପୁରା ରାସ୍ତା ଜଳମୟ ହୋଇଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ ପ୍ରକାର ଡର ମଧ୍ୟରେ ଗତି କରୁଛନ୍ତି ଅଞ୍ଚଳ ବାସିନ୍ଦା, ଯଥା ଭ୍ରମରପୁର ଗ୍ରାମ ବାସିନ୍ଦା, ଖରିଆଗୁଡ଼ା ଗ୍ରାମବାସୀ ଏବଂ ତୁରୁବୁଡ଼ି ଗ୍ରାମ ବାସିନ୍ଦା। ତେଣୁ ତୁରନ୍ତ ପ୍ରଶାସନକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।